ନମସ୍କାର ବନ୍ଧୁଗଣ, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ବଣ ବଣି ପଦ୍ୟଟିକୁ ଆବୃତ୍ତି କରିବା। ପ୍ରଥମେ ମୁଁ ଆବୃତ୍ତି କରି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ଆବୃତ୍ତି କରିବି, ତାପରେ ପିଲାମାନେ ମୋ ପଛେ ପଛେ ଆବୃତ୍ତି କରିବେ। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ବଣି ଖସୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଡ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। ଏଇଭଳି ଭାବରେ ଆମେ ପଦ୍ୟାବୃତ୍ତି କରିବା ଏବଂ ଅଭିନୟ ମାଧ୍ୟମରେ କଲେ ଆହୁରି ଭଲ ହେବ। ପରବର୍ତ୍ତୀ ସମୟରେ ଆମେ ପଦ୍ୟାବୃତ୍ତି କରିବା। ଧନ୍ୟବାଦ।